ଜେଲରେ ଇମ୍ରାନ, ଜଳୁଛି ପାକିସ୍ତାନ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ପରେ ଜଳୁଛି ପାକିସ୍ତାନ। ଦେଶବ୍ୟାପୀ ହିଂସାତ୍ମକ ବିକ୍ଷୋଭ ଦେଖିବାକୁ ମିଳୁଛି ଏବଂ ପାକିସ୍ତାନରେ ଉପୁଜିଛି ଗୃହଯୁଦ୍ଧ ସ୍ଥିତି। ପାକିସ୍ତାନର ଅନେକ ବଡ଼ ବଡ଼ ସହରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। ଇମ୍ରାନଙ୍କ ଗିରଫ ପରେ ପାକିସ୍ତାନରେ 144 ଧାରା ଲାଗୁ ହୋଇଛି। ଏକ ଦୁର୍ନୀତି ମାମଲାର ଶୁଣାଣି ପାଇଁ ଇମ୍ରାନ ଇସଲାମାବାଦ ହାଇକୋର୍ଟରେ ଉପସ୍ଥିତ ଥିଲେ। ଗତକାଲି ପାରାମିଲିଟାରୀ ଫୋର୍ସ ଦ୍ୱାରା ଇମ୍ରାନଙ୍କୁ ଗିରଫ କରାଯାଇଥିଲା। ଏହାପରେ ପୁରା ପାକିସ୍ତାନ ଅଶାନ୍ତ ହୋଇପଡ଼ିଛି। ତେବେ ଅଲକାଦିର ଟ୍ରଷ୍ଟ ମାମଲାରେ ପାକ୍ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଇସଲାମାବାଦରେ ହିଂସା, ରାଜରାସ୍ତାରେ ଇମ୍ରାନଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳୁଛି। ସେନା ଓ ସରକାର ବିରୋଧରେ ବିଭିନ୍ନ ସ୍ଥାନରେ ବିରୋଧ ଜାରି ରହିଛି। ଗଭର୍ଣ୍ଣର ହାଉସ ଏବଂ ସେନା ମୁଖ୍ୟାଳୟ ସମ୍ମୁଖରେ ମଧ୍ୟ ବିରୋଧ ପ୍ରଦର୍ଶନ ଜାରି ରହିଛି। ଅନେକ ସ୍ଥାନରେ ପୋଡ଼ାଜଳା, ଭଙ୍ଗାରୁଜା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଟ୍ୱିଟର, ଫେସବୁକ୍ ଏବଂ ୟୁଟ୍ୟୁବକୁ ବନ୍ଦ କରାଯାଇଛି। ଏଥିସହିତ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଏହା ସହ ପାକିସ୍ତାନରେ ସ୍କୁଲ ବନ୍ଦ କରିବା ସହ ପରୀକ୍ଷାକୁ ରଦ୍ଦ ଘୋଷଣା କରାଯାଇଛି। ତେବେ ଏହି ହିଂସାକାଣ୍ଡରେ ଇମ୍ରାନଙ୍କ 6 ଜଣ ସମର୍ଥକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକମାନେ ଲାହୋରରେ ସେନା କମାଣ୍ଡରଙ୍କ ବାସଭବନ ଏବଂ ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟ ପରିସରରେ ଧସେଇ ପଶିଛନ୍ତି। ପୋଲିସ ବିକ୍ଷୋଭକାରୀଙ୍କୁ ଲାଠି ଚାର୍ଜ କରୁଛି। ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ସେନାଙ୍କୁ ଫାୟାରିଂ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରଦର୍ଶନକାରୀଙ୍କୁ ଦେଖିଲା ମାତ୍ରେ ଗୁଳି ଚଳାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥଳେ ଗିରଫ ହେବା ପରେ ଇମ୍ରାନ ଖାନଙ୍କ ଜେଲ୍ ଭିତରର ପ୍ରଥମ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅତି ହତାଶ ଓ ନିରାଶ ହୋଇ ବସିଥିବାର ଦେଖିବାକୁ ମିଳିଛି ଇମ୍ରାନଙ୍କୁ। ଏପଟେ ଆସନ୍ତାକାଲି କୋର୍ଟରେ ହାଜର ହେବେ ଇମ୍ରାନ ଖାନ। Bureau report, Kalinga news.